ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ମଲାକ୍କା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। କାଲି ସୁଦ୍ଧା ବାତ୍ୟାର ରୂପ ଅବପାତର ରୂପ ନେବ ବାତ୍ୟା। ଆଉ 26 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବାରେ ଲାଗିଛି। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ ଏବଂ 26ରେ ବାତ୍ୟାରେ ପରିଣତ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 25 ତାରିଖ ସନ୍ଧ୍ୟାରୁ 50ରୁ 60 କିଲୋମିଟର, ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବ। 26 ତାରିଖ ସକାଳୁ ଏହା ବୃଦ୍ଧି ପାଇ 60ରୁ 70 କିଲୋମିଟର, ସର୍ବାଧିକ 80 କିଲୋମିଟର ବେଗରେ ପବନ ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ ତରତର ହୋଇ ଜମିରୁ ଧାନ କାଟି ନେଉଛନ୍ତି ଚାଷୀମାନେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ଭୟ ବଢ଼ିଛି। ଉପକୂଳରେ ବାତ୍ୟା ଭୟ ପରେ ଚିନ୍ତାରେ କେନ୍ଦ୍ରାପଡ଼ାର ଚାଷୀମାନେ। ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ଅମଳ ସମୟ ହୋଇସାରିଲାଣି। ଏପରି ସମୟରେ ବାତ୍ୟା ହେଲେ ସବୁ ଧାନ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ବିଲରୁ ପାଣି ଶୁଖୁନଥିବାରୁ ଏବେ ଧାନ କାଟିବା ସମ୍ଭବ ହେଉନି। ତଥାପି କିଛି କିଛି ଜାଗାରେ ଧାନ କଟା ଆରମ୍ଭ ହୋଇଛି। କିନ୍ତୁ ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି 26 ତାରିଖରେ ବର୍ଷା ହେବ, ଫସଲ ଉଜୁଡ଼ିବା ଆଶଙ୍କା ରହିଛି। କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନ 12ଟା 55 ମିନିଟ୍ରେ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ବାହାରି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ରାଇକଳା ରାଇଜିଂ ଷ୍ଟାର କ୍ଲବ ଦ୍ୱାରା ଆୟୋଜିତ ସପ୍ତମ ସର୍ବଭାରତୀୟ ମିନି କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି। ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କଲା ରାଉରକେଲା ପୋଲିସ। ଗୁଳିମାଡ଼ରେ ଆହତ ତିନି ଡକାୟତ ହସ୍ପିଟାଲରେ ଭର୍ତ୍ତି। ତିନି ଦୁର୍ଦ୍ଦାନ୍ତକୁ ଏକକାଳୀନ ଏନକାଉଣ୍ଟର କରି ରାଉରକେଲା ପୋଲିସ ବଡ଼ ସଫଳତା ହାସଲ କରିଛି। ଅନୁଗୁଳରେ ସମ୍ବାଦ ପରିବାରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବାଦ ପକ୍ଷରୁ ଆୟୋଜିତ ମିନି ମାରାଥନରେ ଦୌଡ଼ିଛି ଅନୁଗୁଳ। ଅନୁଗୁଳ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା Run for Clean and Green Angul ମାରାଥନକୁ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଢ଼ୀ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଅନୁଗୁଳର ବିଧାୟିକା। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଗଣତି ହେବ, କିନ୍ତୁ ଫଳାଫଳ ଘୋଷଣା ହେବ ନାହିଁ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା କହିଛନ୍ତି।
24 ତାରିଖ ଦିନ ତାର କାଉଣ୍ଟିଂ କରିବୁ, ଯେଉଁଟା ପୂର୍ବରୁ ହେଇଥିଲା ନୋ କନଫିଡେନ୍ସ ମୋସନ୍ ଭାଇସ୍ chairman ଏଗେନଷ୍ଟରେ। 24 ତାରିଖରେ ଆମେ 10ଟା ବେଳେ ରଖିଛୁ ଏବଂ ତାକୁ କାଉଣ୍ଟିଂ କରିବୁ ଏବଂ ଯାହା ଆମର ଫଳାଫଳ ବାହାରିବ ତାକୁ ପ୍ରକାଶ ନ କରିବା ପାଇଁ ବୋଲି ନିର୍ଦ୍ଦେଶ ଅଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଜେଡିର 19 ଜଣ ଅସନ୍ତୁଷ୍ଟ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଗଣତି କରିବା ପାଇଁ ଦାବି କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ପୌର କାର୍ଯ୍ୟାଳୟ ପରିସରରେ ଗଣତି କରାଯିବ ଏବଂ କାଉନସିଲରମାନେ ଗଣତି କେନ୍ଦ୍ର ବାହାରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁରରେ ସିରିଜ ଚୋରି। ମହୋତ୍ସବ ବୁଲିବା ହେଲା କାଳ। ମହୋତ୍ସବକୁ ଯାଇଥିବା ସମୟରେ ତାଲା ଭାଙ୍ଗି ତିନି ଘରୁ ଲୁଟି ନେଲେ 20 ଲକ୍ଷ ଟଙ୍କାର ସୁନାଗହଣା ସହିତ 50,000 ନଗଦ ଟଙ୍କା। ମହୋତ୍ସବ ଆସିଲେ ସକ୍ରିୟ ହେଉଛନ୍ତି ଚୋର। ପୁଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ସତ୍ୟସାଇଙ୍କ ଜନ୍ମବାର୍ଷିକୀ।
ଏ ଗହଣା ସବୁ ନେଇଯାଇଛନ୍ତି, ହାର, କାନଫୁଲ, ପଲା, ମୁଦି ଦିହଳ ପଲା, କାନଫୁଲ ଦିହଳ, ହାର ହଳ ଗୋଟେ, ଆଉ ମଙ୍ଗଳସୂତ୍ର, ମୁଦି, ମୋ ଛୁଆର ଲକେଟ୍, ମୋର ଲକେଟ୍। ମାଉସୀ ଆଉ ପୁତୁରା ବୋହୂ ଗଲେ ବୁଲତେ, ସିଏ ଟିକେ କିସ କିଣାକୁଣି କଲା, ଛୁଆଟା ଟିକେ ଶୋଇଗଲା, ତା ଝିଅଟା ଆଉ ଦେଇ
ଯଦି ଏକୁଟିଆ ପାଇଥାନ୍ତେ କାହାକୁ, ସେ ଆକ୍ରମଣ ବି କରିଥାନ୍ତେ।
ମୋ ଛୁଆ ପଳେଇ ଆସୁଥିଲା, ମୁଁ ତାକୁ ଅଟକେଇ ଦେନି। ମୁଁ କହିନି, ଯାନି ଛୁଆ, ତୁ ଏକଲା ଅନ୍ଧାର ଯାନି। ମୁଁ କହିନି, ତୁ ଯିବୁ, ମୁଁ କେରକ ଏକଲା ଯିମି? ସିଏ ଟିକେ ହସିଲା। ସିଏ ଯଦି ଆସିଥାନ୍ତା, ମୋ ଛୁଆକୁ ମାରି ଦେଇଥାନ୍ତେ।
ସିଏ କହିଲେ, ମୁଁ ଚାବି ମାରି ଦେଇ ଯାଉଛି, ମୁଁ ଆସିଲେ ଆଉ ଡାକିବି କାହିଁକି, ଚାବି ଖୋଲି ପଶିଯିବି। ଆଉ କବାଟଟା ତାଲା ମାରି ଦେଇ ପଳେଇଥିଲେ। ତାପରେ ମୁଁ ଶବ୍ଦ ହେଇଛି, ମୁଁ ମୋବାଇଲର ଘର ଭିତରେ ଶୋଇକି କଥା ହଉଛି। ଆଉ ଦେଇକି ଉଠିକି ଦେଖିଲା ବେଳକୁ ଘର ଚାରିଆଡ଼େ ଖୋଲା। ମୁଁ କହିଲି, କାହିଁ ବାପ ପୁଅ କାହାରି ଶବ୍ଦ ନାହିଁ, କୁଆଡ଼େ ଗଲେ? ଆଉ କାହାରି ଶବ୍ଦ ନାହିଁ। ମୁଁ ଦେଖେ ନା, ଉଠିକି ଦେଖିଲା ବେଳକୁ କବାଟ ଖୋଲା। ତାପରେ ପୁଅକୁ ଫୋନ୍ କଲି, ପୁଅ ଥିଲା ବଜାରର। ପୁଅ ଶୁଣିକି ଆସିଲା ବେଳକୁ ଦେଖିଲା ବେଳକୁ ଚାରିଆଡ଼େ ହାଲା କରିଦେଲା ବେଳକୁ ସେମାନେ ବୋଧେ ପଳେଇଛନ୍ତି ଆଉ।
ତାକୁ ଆମର 10 15 10 ଖଣ୍ଡ ପଞ୍ଚାୟତରେ ଏଇ ଯେଉଁ ଷ୍ଟେସନଟାକ। କିନ୍ତୁ।
ସତ୍ୟସାଇଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଡଁର ସାଇ ସେବା ସମିତି ପକ୍ଷରୁ 70 ଉର୍ଦ୍ଧ୍ୱ ଗ୍ରାମରେ 14,000 ଲଡୁ ଏବଂ ବିଭୂତି ପ୍ୟାକେଟ୍ ବଣ୍ଟନ କରାଯାଇଛି। ଡଁର ସାଇ ସେବା ସମିତିର ସମସ୍ତ ଭଜନ ମଣ୍ଡଳୀ ଏବଂ ସମସ୍ତ ଭଜନ କେନ୍ଦ୍ରର ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଭଗବାନଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଶ୍ରୀ ସତ୍ୟସାଇ ସେବା ସମିତି ଡଁର ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ତାହା ହେଉଛି 14,000 ଲଡ଼ୁର ପ୍ରସ୍ତୁତିକରଣ ଏବଂ ବଣ୍ଟନ। ଏହି କାର୍ଯ୍ୟକ୍ରମ ଅବସରରେ ମାଆମାନଙ୍କର, ଭାଇ ଭଉଣୀମାନଙ୍କର ଅକୁଣ୍ଠ ସହଯୋଗରେ ଆମେ 14,000 ଲଡ଼ୁ ପ୍ରସ୍ତୁତ କରିଥିଲୁ।
ଜଗନ୍ନାଥ ଦର୍ଶନ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କୁ ନେଇ ଯାଉଥିବା ଟ୍ରାଭେଲର ଦୁର୍ଘଟଣାରେ 11 ମହିଳା ଆହତ ହୋଇଥିବା ବେଳେ ତନ୍ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି। ଘସିପୁରା ଥାନା ଅନ୍ତର୍ଗତ ପରୁଣିଆ ଗାଁର ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କୁ ନେଇ ଯାଉଥିବା ଟ୍ରାଭେଲର ମଛାଳ ଛକ ନିକଟରେ ଓଲଟି ପଡ଼ିଥିଲା। ସାଇଁକୂଳ ପୋଲିସ ପହଞ୍ଚି ତଦନ୍ତ କରୁଛି। କାନପୁର ଥାନା ଅଧୀନ ହଟିଆପାଲି ଗ୍ରାମର କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ 6ରୁ 7 ଜଣ ଦୁର୍ବୃତ୍ତ 18 ଲକ୍ଷ ଟଙ୍କା ସହ ସୁନା ଗହଣା ଚୋରି କରି ନେଇଥିବା କାନପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛି।
ସେମାନେ ଆସିକି ମୋ ବେକରେ କାଟିଦେଲେ, ଛୁରୀ ଦେଖେଇଲେ, ସବୁ ଠେଙ୍ଗା ମାନେ ବାଡ଼ାପିଟା କଲେ। ତାପରେ ମୋତେ ଲକର୍ ଚାବି ମାଗିଲେ, ତ ଲକର୍ ଚାବି ଆମ ପାଖରେ ନଥିଲା, ଅଙ୍କଲଙ୍କ ପାଖରେ ଥିଲା। କହିଲା ଖୁଣୁ ମାମା ବାବା ହେରିକାଙ୍କୁ ବାଡ଼ାବାଡ଼ି କଲେ। ତାପରେ ଆଉ ଥରେ ଲାଷ୍ଟକୁ ପଚାରିଲେ ଲକର୍ ଚାବି ଦେବ କି ନାହିଁ। ତାପରେ ଯଦି ମୁଁ କହିଲି ଲକର୍ ଚାବି ନାହିଁ, ତ ସେତେବେଳେ ଆମେ କବାଟ ଦେଇକି ପଳେଇଲେ ସେ ବାଡ଼େଇକି।
ବେକାରୀ ସମସ୍ୟାର ବିକଳ ଚିତ୍ର। ଜାତୀୟ ରାଜପଥ କଡ଼ରେ ପରିବା ବିକ୍ରି କରୁଛନ୍ତି ବିଟେକ୍ ଛାତ୍ର। ମାଲକାନଗିରି ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଚାକିରି ନ ପାଇ ଉଚ୍ଚ ଶିକ୍ଷିତ ଛାତ୍ର ବିକ୍ରମ ଦେବ ହାଲଦାର ରାସ୍ତା କଡ଼ରେ ପନିପରିବା ବିକ୍ରି କରୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି।
ଜବ୍ ପାଇଁ ବି ବହୁତ ଟ୍ରାଏ କଲି, ଜବ୍ ଫବ୍ ବି କିଛି ପାଇଲିନି, ତ ହେଲ୍ପଲେସ୍ ହେଇଗଲି। ଜବଲେସ୍ ବି ହେଇକି ମୁଁ ଆଉ କ'ଣ କରିବି କ'ଣ କରିବି କହି ଚିନ୍ତା କରିକି ତାପରେ ନିଷ୍ପତ୍ତି ନେଲି ଯେ ଗୋଟେ ଛୋଟିଆ ମୋଟିଆ ଇନଭେଷ୍ଟ କରିକି ଗୋଟେ ବିଜନେସ୍ଟିଏ ନିଜେ କରିବା ଚେଷ୍ଟା କଲି। ତାପରେ ସେଇ ହିସାବରେ ମୁଁ ଏବେ ବର୍ତ୍ତମାନ ପନିପରିବା ଗୋଟେ ବିଜନେସଟା ନିଷ୍ପତ୍ତି ନେଇକି ପନିପରିବା ବିଜନେସଟା ଆରମ୍ଭ କରିଛି। ଆଉ
ମାଲକାନଗିରି ଜିଲ୍ଲାରେ ମଧ୍ୟ 77ତମ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ମାଲକାନଗିରି ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ 110 ବାଟାଲିୟନର କମାଣ୍ଡାଣ୍ଟ ସନ୍ଦୀପ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
बीएसएफ की तरफ से प्रिंसिपल साहब को धन्यवाद देता हूं, जिन्होंने मुझे इस प्रोग्राम में चीफ गेस्ट के तौर पे बुलाया। और बच्चों का ये प्रोग्राम मैंने देखा, उनका जो ड्रिल था बहुत ही अच्छे दर्जे का था। और एनसीसी, जैसा कि आपको पता है कि बच्चे जो हैं, अगर बचपन से एक यंग एज में अपना डिसिप्लिन सीखते हैं तो ज़िंदगी के अंदर वो और आगे बढ़ते हैं।
5 ବର୍ଷ ତଳେ ଦିଲ୍ଲୀରେ ନିଖୋଜ ହୋଇଥିବା ବ୍ୟକ୍ତି ଜଣକ କନକ ନ୍ୟୁଜ୍ ପ୍ରତିନିଧିଙ୍କ ସହାୟତାରେ ଜୀବିତ ଅବସ୍ଥାରେ ମୁମ୍ବାଇରୁ ଘରକୁ ଫେରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଖବର। ଉମରକୋଟ ପୌର ସଂସ୍ଥାର ଲାଲୁ ହରିଜନ ନାମକ ବ୍ୟକ୍ତି ଦିଲ୍ଲୀରେ ନିଖୋଜ ଥିବା ବେଳେ ଏବେ ସେ ଘରକୁ ଫେରିଛନ୍ତି।
ବାପା 4 ବର୍ଷ ତଳେ ଦିଲ୍ଲୀରେ ହଜି ଯାଇଥିଲେ। ସାନ ଭଉଣୀକୁ ଆଣିବା ପାଇଁ ଯାଇଥିଲୁ, ତାହିଁରେ ହଜି ଯାଇଥିଲେ ବାପା। ଉମରକୋଟରେ ଅଛନ୍ତି ନଳିନୀ ମିଶ୍ର ଭାଇନା, ତାଙ୍କେ ପାଖରେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ତାଙ୍କେ ଆମକୁ ଜଣାଇଲେ କି ତମ ବାପା ଅଛନ୍ତି ବୋଲିକିନା। ତାପରେ ଆମେ ଗଲୁ, ଦେଖିଲୁ, ବାପା ଆମ ସହିତ କଥା ହେଲେ, ସମସ୍ତଙ୍କୁ ପଚାରିଲେ କେମିତି ଅଛ, କାନ୍ଦିଲେ। ଆମେ ଆଶା ଛାଡ଼ି ଦେଇଥିଲୁ କି ଆମ ବାପା ଆଉ ମିଳିବେନି ଆମକୁ ବୋଲିକିନା। ବାପାକୁ ଦେଖିକିନା ବହୁତ ଖୁସିରେ ଅଛୁ ଆମେ, ପରିବାର ଲୋକ ବି ବହୁତ ଖୁସିରେ ଅଛନ୍ତି।
ଲାଲୁଙ୍କୁ ସୁସ୍ଥ ଅବସ୍ଥାରେ ପାଇ ପରିବାର ଲୋକେ ବହୁ ଖୁସି ବ୍ୟକ୍ତ କରିଛନ୍ତି। ଇତିମଧ୍ୟରେ ଲାଲୁଙ୍କ ସ୍ତ୍ରୀ ମୃତ୍ୟୁବରଣ ଖବର ଲାଲୁଙ୍କୁ ଦୁଃଖିତ କରିଛି। ପରିବାର ଲୋକେ ଲାଲୁଙ୍କୁ ପାଇ ବହୁ ଖୁସି ଅଛନ୍ତି ଏବଂ ଯେଉଁ ସଂସ୍ଥା ଲାଲୁଙ୍କୁ ସେବା କରିଥିଲେ ସେମାନଙ୍କୁ ପରିବାର ପକ୍ଷରୁ ଧନ୍ୟବାଦ ଦିଆଯାଇଛି।
ମୁଣ୍ଡ ଠିକ୍ ଭଲ ନଥିଲା, କହି ଆଡ୍ରେସଟା କହି ନାଇଁ ପାରୁଥିଲି ତ ମୁଇଁ। ତାପରେ ଆଡ୍ରେସଟା ଭଲ ଲାଗିଲାକୁ କହିଲି। ମୁଁ ଆଡ୍ରେସ୍ ବାଲା ପାଇଁ ସେମାନେ ସବୁ ଯାକ ହଁ ମୋତେ ଆଣିଦେଲେ। ନାଇଁ, ପିଲାମାନଙ୍କ ସାଙ୍ଗରେ ଏବେ ଅଛି, ମୁଇଁ ଖୁସି ଲାଗୁଛି, ଭଲ ଲାଗୁଛି ମୋତେ, କିଛି ଅସୁବିଧା ନାହିଁ, ଭଲ ଲାଗୁଛି।
ହଁ, 5 ବର୍ଷ ପରେ ମୁଇଁ ଘରକୁ ଆଇଲି, ଖୁସି ଲାଗୁଛି।
ଧରାପଡ଼ିଲା ଆତଙ୍କ ଖେଳାଉଥିବା ବଣୁଆ ମାଙ୍କଡ଼। 8 ଦିନ ହେଲାଣି ନିଆଳି ସଣ୍ଡାସ ପଞ୍ଚାୟତ ସରାକୁଳା ଗାଁରେ ମାତିଥିଲା ପାଗଳ ମାଙ୍କଡ଼। ଆକ୍ରମଣରେ 20 ଜଣ ଆହତ ହୋଇଥିବା ସୂଚନା। ଆକ୍ରମଣରେ ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଲୋକମାନେ। ଲୋକେ ଭୟରେ ଘରୁ ବାହାରୁ ନଥିଲେ।
ଦୀର୍ଘ 7-8 ଦିନ ହେଲା ଗୋଟେ ମାଙ୍କଡ଼ ଆମ ଗାଁରେ ଉପଦ୍ରବ କରୁଥିଲା। ଆଉ ବନ ବିଭାଗ କର୍ମଚାରୀ 2 ଦିନ ହେଲା ଫେଲ୍ ମାରି ମାରି ଆଜି ଆସିକିରି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିଛନ୍ତି। ରାତି 4ଟାରୁ ଆସି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିଛନ୍ତି। ମାଙ୍କଡ଼ ନେଇକି ଯାଇଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଆଜି ବି ସେ ମାଙ୍କଡ଼ ଆଜି ବି ଜଣକୁ ଆଟାକ୍ କରିଛି। ଆମ ଗାଁରୁ ପ୍ରାୟତଃ 40 ପରେ ଲୋକଙ୍କୁ ଏମିତି ଆଘାତ କରିଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ବେବର୍ତ୍ତା ଢେପସାହିର ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 9 ବଖରା ଘର। ଘରେ କେହି ନଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଖବର ପାଇ ଗୁଣପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଯେହେତୁ ଏଠି ଟାଉନ ଭିତରେ ଏବଂ ସାହି ଭିତରେ ଗ୍ୟାସ୍ ସିଲିଣ୍ଡରଟାକୁ ପ୍ରଥମେ ବାହାର କରିବୁ। ସେଭ୍ କଲା ପରେ ତାପରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିବୁ। ତାପରେ ଆମେ ଗ୍ୟାସ୍ ସିଲିଣ୍ଡରରୁ ପାଣି ପକାଇ ଥଣ୍ଡା କରି ଧୀରେ ଧୀରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲୁ। ଏପଟେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲୁ। ଏପଟେ ଗୋଟିଏ ଗୋଟିଏ ଗ୍ୟାସ୍ ଟାଙ୍କି କାଢ଼ିବା ପାଇଁ ଚେଷ୍ଟା କଲୁ। ଦୁଇଟି ଗ୍ୟାସ୍ ଟାଙ୍କି ଯେହେତୁ ଜଳୁଥିଲା ଏବଂ ବହୁତ ବିପଦ ଥିଲା, ତେଣୁ ଆମକୁ ନିଆଁ ଲିଭାଇବାକୁ ଟିକେ ଚ୍ୟାଲେଞ୍ଜିଂ ଥିଲା। ଅତି ସତର୍କତାର ସହିତ ଆମେ ପ୍ରଥମେ ସେ ଗ୍ୟାସ୍ ସିଲିଣ୍ଡର ଦୁଇଟି ବାହାର କଲୁ। ତାପରେ ନିଆଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଲିଭେଇଲୁ।
କୋଣାର୍କ ଚନ୍ଦ୍ରଭାଗାଠାରୁ ଅସ୍ତରଙ୍ଗ ଜାହାଣିଆ ସମୁଦ୍ରରେ ବିଭିନ୍ନ ସ୍ଥାନରେ ଏବେ କୁମ୍ଭୀର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପର୍ଯ୍ୟଟକ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସମୁଦ୍ର କୂଳରେ ବୁଲିବା, ସମୁଦ୍ର ମଧ୍ୟରେ ଗାଧୋଇବାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି।
ଚାରିଟି ୟୁନିଟ୍ ହେଇଛି। ପ୍ରତି ୟୁନିଟ୍ରେ ଜଣେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତତ୍ସହିତ ସ୍କ୍ୱାଡ଼ ପିଲା 4ରୁ 5 ଜଣ ଅଛନ୍ତି। ଆମେ କରିବାର ଉଦ୍ଦେଶ୍ୟ ହେଲା, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଲୋକମାନଙ୍କୁ ଆୱାର କରିବା। ଯେହେତୁ ବିଭିନ୍ନ ପ୍ରକାର ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ କେମିତି କ୍ଷତିକାରକ ନ କରିବେ, ସେଥିପାଇଁ ଆମେ ଲୋକମାନଙ୍କର ମାଧ୍ୟମରେ ଆପଣଙ୍କ ସହାୟତାରେ ଆମେ ଆୱାର କରୁଛୁ, ସମୁଦ୍ରକୁ ଗାଧୋଇବା ପାଇଁ ବାରଣ କରୁଛୁ।
ନରସିଂହପୁର ସ୍ଥିତ କାନପୁରରେ ହଟିଆପାଲିରେ ଦୁର୍ବୃତ୍ତଙ୍କ ଡକାୟତି। କୈଳାସ ପୃଷ୍ଟିଙ୍କ ଘରେ ପଶି 6ରୁ 7 ଜଣ ଅସ୍ତ୍ର ଦେଖାଇ 18 ଲକ୍ଷ ନଗଦ ସୁନାଗହଣା ଲୁଟି ନେଇଛନ୍ତି। ସିସିଟିଭି ଫୁଟେଜ ଜବତ, ଡଗ୍ ସ୍କ୍ୱାଡ୍ ସହ ପୋଲିସ ତଦନ୍ତ ଜାରି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଞ୍ଚଳରେ ନାବାଳିକା ନିଖୋଜ ଏବଂ ଦୁଷ୍କର୍ମ ଘଟଣା ଦିନକୁ ଦିନ ସମ୍ବେଦନଶୀଳ ହୋଇପଡ଼ିଛି। ପୀଡ଼ିତା ଭୁବନେଶ୍ୱର 6 ନମ୍ବର ରାଜଧାନୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ କଥା ଚର୍ଚ୍ଚା ହେଉଛି। ପୋଲିସ ଏ ସମ୍ପର୍କରେ କୌଣସି ତଥ୍ୟ ଦେଉନାହିଁ। ମେଡିକାଲ ତରଫରୁ ପୀଡ଼ିତା ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମେଡିକାଲ ବୁଲେଟିନ୍ ଜାରି କରାଯାଇନାହିଁ। ଏଭଳି ସ୍ଥଳେ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ପୀଡ଼ିତା ପରିବାରକୁ ଭେଟିବା ପାଇଁ ତାଙ୍କ ଗାଁ ଅଭିମୁଖେ ଯାଇଛନ୍ତି। ଏହି ଟିମ୍ ମଧ୍ୟ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ ଏବଂ ପୀଡ଼ିତା ପରିବାରକୁ ନ୍ୟାୟ ଦାବି କରିଛି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଞ୍ଚଳରେ ନାବାଳିକା ନିଖୋଜ ଏବଂ ଦୁଷ୍କର୍ମ ଘଟଣା ଦିନକୁ ଦିନ ସମ୍ବେଦନଶୀଳ ହୋଇଉଠିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିବାରେ ଲାଗିଛି। ରାଜ୍ୟରେ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଟ୍ରି ଉଷ୍ଣ ପ୍ରବଣ ଦୟନୀୟ ଚିତ୍ର ସମ୍ପର୍କ ବାରମ୍ବାର ଖବର ପରିବେଷଣ ପରେ ଗୁରୁତ୍ୱ ଦେଲା ପର୍ଯ୍ୟଟନ ବିଭାଗ। ପର୍ଯ୍ୟଟନସ୍ଥଳୀ ପରିଭ୍ରମଣ କରିବା ସହ ବିକାଶ ଦିଗରେ ପଦକ୍ଷେପ ନେବାକୁ ଦେଲା ପ୍ରତିଶ୍ରୁତି।
ନିଶ୍ଚିତ ରୂପେ ଜାଗାର ଉନ୍ନତିକରଣ ତ ଆବଶ୍ୟକତା ରହୁଛି। ଆମେ ଯାହା ଶୁଣିଲୁ ଯେ ସିଜନ୍ ଟାଇମ୍ରେ 500ରୁ 1000 ଲୋକ ଫୁଟଫଲ୍ ହେଉଛି ଏଠି। ଅଫ୍ ସିଜନ୍ରେ ବି 200ରୁ 250, 300 ଲୋକ ଆସୁଛନ୍ତି। ନିଶ୍ଚିତ ରୂପେ ସେଇ ଦୃଷ୍ଟିରୁ ଏ ଜାଗାଟିର ଉନ୍ନତିକରଣ ଆବଶ୍ୟକତା ରହୁଛି। ଯାହା ବାବଦରେ ବିହିତ ବ୍ୟବସ୍ଥା ପଦକ୍ଷେପ ଗ୍ରହଣ କରାଯାଇପାରିବ, ତ ନିଶ୍ଚିତ ରୂପେ ଆମେ କରିବୁ।
କୋଣାର୍କରେ ରାତିରେ ବାଲି ମାଫିଆଙ୍କ ରାଜ। ଚନ୍ଦ୍ରଭାଗା ବେଳାଭୂମି, କୁଶଭଦ୍ରା ନଦୀ ଏବଂ ଅଭୟାରଣ୍ୟରୁ ଖୋଲା ଚ୍ୟାଲେଞ୍ଜ ଦେଇ ବାଲି ଲୁଟ୍। କନକ ନ୍ୟୁଜ୍ ଏକ୍ସକ୍ଲୁସିଭ୍ ଭିଡିଓ କଏଦ କଲା। ଗତକାଲି ରାତିରେ କୋଣାର୍କ ପୋଲିସ ଦୁଇ ହାଇୱା ଜବତ କରିଥିଲା। ଡ୍ରାଇଭର ଗିରଫ ହୋଇଥିଲେ। ତହସିଲଦାର ଏବଂ ଖଣି ବିଭାଗର ନିଷ୍କ୍ରିୟତା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଯାଜପୁର ଜିଲ୍ଲା ଡାଳିଯୋଡ଼ା ବନ ବିଭାଗ ବୈରୀ ରେଞ୍ଜ ଅନ୍ତର୍ଗତ ହରିପୁର ଡ୍ୟାମ୍ ନିକଟରୁ ବନ ବିଭାଗ 8 କେଜି 500 ଗ୍ରାମ ଚୋରା ଚନ୍ଦନ କାଠ ଜବତ କରିଛି। ଏକ କାରରେ ଚୋରା ଚନ୍ଦନ କାଠ ନେଇ ପୁରୀରେ ବିକ୍ରି କରିବାକୁ ଯାଉଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। 3 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି।
ଗୋଟେ ଗାଡ଼ି ଢେଙ୍କାନାଳରୁ ପୁରୀ ଯାଉଛି, ଆମର ଟାଙ୍ଗି ହରିପୁର ରାସ୍ତା ଦେଇ, କଟକ ଦେଇକି। ଆମେ ହରିପୁର ଡ୍ୟାମ୍ ପାଖରେ ଲୁଚିକି ଥିଲୁ। ଆମେ ଗାଡ଼ିକି ଦେଖିକି ତାକୁ ଚେଜ୍ କଲୁ। ତାକୁ ସେ ଗାଡ଼ି ଆମକୁ ଦେଖିକି ଭାଗିବାକୁ ଚେଷ୍ଟା କଲା। ଆମେ ତାକୁ ନୂଆପଡ଼ା ପାଖରେ ତାକୁ ନ୍ୟାବ୍ କରିବା ପାଇଁ ସକ୍ଷମ ହେଲୁ। ଆଉ ସେଥିରେ ଗାଡ଼ିରେ 2 ଜଣ ମହିଳା ଲୋକ ଥିଲେ ଆଉ ଜଣେ ପୁରୁଷ ଚଲାଉଥିଲେ। ଯଥା ସେମାନଙ୍କ ନାଁ ହେଉଛି ନନ୍ଦିନୀ ମହାରଣା, ମମତା ଜେନା ଆଉ ମାତୃଜ୍ୟୋତି ବେହେରା।
ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ସରକାରୀ ଜନତା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଅସ୍ତରଙ୍ଗ ବ୍ଲକର ମୋଟ 119 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ଗୋଟେ ମଣିଷ ଜୀବନ ପାଇଁ ଗୋଟେ ଉପକାରୀ, କାରଣ ଆମେ ଆମ ଘରେ ନହେଲେ ମେଡିକାଲ ନହେଲେ ଆମ ବିଦ୍ୟାଳୟ, ଆମେ କଣ ଆମେ ଅଳିଆ ବସ୍ତୁରେ ଆମେ ହାତରେ ଛୁଇଁକି ପକଉଛେ। ସେ ବହୁତ ଅଳିଆଜନକ ହଉଛି, ଜୀବାଣୁ ଭୂତାଣୁ ଆମ ଦେହରେ ବସୁଛନ୍ତି ଏବଂ ଆମେ ଯେମିତି ଜ୍ୱର ଥଣ୍ଡାରେ ଆମେ ସଂକ୍ରମିତ ହଉଛେ। ସେଥିପାଇଁ ଆମେ ସ୍ମାର୍ଟ ଡଷ୍ଟବିନ୍ କରିଛୁ, ଯୋଉଟା ଇଲେକ୍ଟ୍ରିରେ ଚାଲିବ।
ବିଜ୍ଞାନ ପ୍ରଦର୍ଶନୀରେ କୁନି ବୈଜ୍ଞାନିକମାନେ ସେମାନଙ୍କ ଦ୍ୱାରା ବିଭିନ୍ନ ନୂତନ ବୈଜ୍ଞାନିକ ଉଦ୍ଭାବନ ଏବଂ ବୈଜ୍ଞାନିକ କୌଶଳକୁ ପ୍ରଦର୍ଶିତ କରିଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀ ମଧ୍ୟରେ ସମସ୍ତଙ୍କର ନଜର ଏକ ପ୍ରକଳ୍ପ ଉପରେ ରହିଥିଲା।
ଏହି ବିଜ୍ଞାନ ମେଳାରେ ସବ୍ ଥିମ୍ ଥିଲା ୱେଷ୍ଟ ମ୍ୟାନେଜମେଣ୍ଟ। ଆମେ ଦେଖିଛେ ଅନେକ ବିଜ୍ଞାନ ମେଳାରେ ୱେଷ୍ଟ ମ୍ୟାନେଜମେଣ୍ଟର ବହୁତ ଚିରାଚରିତ ପ୍ରକଳ୍ପ ଆସେ। ସେଥିପାଇଁ ମୁଁ କାହିଁ ଚିନ୍ତା କଲି ଏଥର ଗୋଟେ ନିଆରା ପ୍ରକଳ୍ପ ନେବା। ସେଥିପାଇଁ ମୁଁ ଇଣ୍ଟରନେଟର ସାହାଯ୍ୟ ନେଇଥିଲି, ଅନେକ ବହିର ମଧ୍ୟ ଖୋଜାଖୋଜି କରିଥିଲି। ଆଉ ମୋ ମନକୁ କାହିଁ ଆସିଲା ସ୍ମାର୍ଟ ଡଷ୍ଟବିନ୍ ଲାଗିଲା, ଭଲ ଲାଗିଲା, ଏଇଟା ଏଥର ବିଜ୍ଞାନ ମେଳାକୁ ନେବା।
ନୀଳଗିରି ବରହମପୁର ଥାନା ଅଞ୍ଚଳରେ ଗତ ରାତିରେ ଚୋରଗୋଷ୍ଠୀ ସକ୍ରିୟ ହୋଇ 3 ଘରେ ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ପୁନାସିଆ ଗ୍ରାମର ଅକ୍ଷୟ ମହାପାତ୍ରଙ୍କ ଘରୁ 15 ଲକ୍ଷର ଅଳଙ୍କାର, 50,000 ନଗଦ ଟଙ୍କା ଏବଂ ଅନ୍ୟ ଜଣଙ୍କ ଘରୁ ଲକ୍ଷାଧିକ ଗହଣା ଚୋରି ହୋଇଯାଇଛି।
ସିଏ କହିଲେ ମୁଁ ଚାବି ମାରି ଦେଇ ଯାଉଛି, ମୁଁ ଆସିଲେ ଆଉ ଡାକିବି କାହିଁକି, ଚାବି ଖୋଲି ପଶିଯିବି। ଆଉ କବାଟଟା ତାଲା ମାରି ଦେଇ ପଳେଇଥିଲେ। ତାପରେ ମୁଁ ଶବ୍ଦ ହେଇଛି, ମୁଁ ମୋବାଇଲର ଘର ଭିତରେ ଶୋଇକି କଥା ହେଉଛି। ଆଉ ଦେଇକି ଉଠିକି ଦେଖିଲା ବେଳକୁ ଘର ଚାରିଆଡ଼େ ଖୋଲା। ମୁଁ କହିଲି କାହିଁ ବାପ ପୁଅ କାହାରି ଶବ୍ଦ ନାହିଁ, କୁଆଡ଼େ ଗଲେ, ଆଉ କାହାରି ଶବ୍ଦ ନାହିଁ। ମୁଁ ଦେଖେ ନା, ଉଠିକି ଦେଖିଲା ବେଳକୁ କବାଟ ଖୋଲା। ତାପରେ ପୁଅକୁ ଫୋନ୍ କଲି, ପୁଅ ଥିଲା ବଜାରର। ପୁଅ ଶୁଣିକି ଆସିଲା ବେଳକୁ ଦେଖିଲା ବେଳକୁ ଚାରିଆଡ଼େ ହାଲା କରିଦେଲା ବେଳକୁ ସେମାନେ ବୋଧେ ପଳେଇଛନ୍ତି। ଆଉ
ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ଘରେ ପରିବାର ସଦସ୍ୟ ଥିବାରୁ ଚୋର ଚମ୍ପଟ ମାରିଥିଲା। ମହୋତ୍ସବରେ ଲୋକେ ବ୍ୟସ୍ତ ଥିବାର ସୁଯୋଗ ନେଇ ଚୋରି ହୋଇଥିବା ବେଳେ ପୋଲିସ ପାଟ୍ରୋଲିଂ ନଥିବା ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତାକୁ ଆମର 10 15 10 ଖଣ୍ଡ ପଞ୍ଚାୟତରେ ଏଇ ଯେଉଁ ଷ୍ଟେସନଟାକ, କିନ୍ତୁ ତାଙ୍କର କିଛି ହେଉଛି ଦାୟିତ୍ୱ ଜ୍ଞାନ କିଛି ରହୁନି। ଆଉ ଯେଉଁମାନେ ବି ଲେଖା ଦେଉଛନ୍ତି, ସେମାନେ ତାକୁ ଆହୁରି ମାନେ କ୍ୱେଶ୍ଚିନ୍ କରୁଛନ୍ତି, ଆପଣ କାହିଁ ଏକା ସାଙ୍ଗରେ ଯେ ପଳାଉଛନ୍ତି ବୁଲିବା ପାଇଁ, ମହୋତ୍ସବ ହଉ କି ମେଳା, ଏକା ସାଙ୍ଗରେ ଯାଉଛନ୍ତି, କିଛି ଲୋକ ଘରେ ରହନ୍ତୁ, ଏଇଟା ଗୋଟେ କଥା କି? ପ୍ରୋଟେକ୍ସନ୍ ନିଶ୍ଚିତ ଭାବରେ ପ୍ରଶାସନ କହୁଛି ପେଟ୍ରୋଲିଂ ବଢ଼ାନ୍ତୁ। ଆଉ ପ୍ରଶାସନ ନିଶ୍ଚିତ ଭାବରେ ବଢ଼ିଲା ପରେ ଯଦି ଚୋରକୁ ଧରିପାରନ୍ତେ, ଆମେ ଭାବନ୍ତେ ହଁ ଆଇନ ଆମର ଠିକ୍ ବାଟରେ ଚାଲିଛି ବୋଲି।
ବାରମ୍ବାର ତାରିଖ ବୃଦ୍ଧି କରାଯାଉଛି, ବାରମ୍ବାର ମିଲରକୁ ତାଗିଦ ମଧ୍ୟ କରାଯାଉଛି, ହେଲେ ମିଲର ଏହି ତାଗିଦକୁ ଭୟ କରୁନାହାନ୍ତି। ଫଳରେ ମାସ ମାସ ଧରି ଗଡ଼ି ଚାଲିଥିଲେ ମଧ୍ୟ ମିଲର ଚାଉଳ ଦେଉନଥିବାରୁ ଯୋଗାଣ ବ୍ୟବସ୍ଥାରେ ସୁଧାର ଆସୁନାହିଁ। ଏପଟେ ଗୋଦାମରେ ସ୍ଥାନ ଅଭାବରୁ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାୟଗଡ଼ାର ମିଲରମାନେ।
ରାଇସ୍ ମିଲର ପାଖରେ ଚାଉଳ ତ ବର୍ତ୍ତମାନ ରେଡ଼ି ଅଛି ଆଜ୍ଞା। ଗୋଦାମ ଖାଲି ନ ଯିବା ଯୋଗେ ଡେଲିଭରି ହେଇପାରୁନାହିଁ। ଡିସି ମଧ୍ୟ ହେଇକି ପଡ଼ୁଛି ବର୍ତ୍ତମାନ 20-25 ଯେଉଁ ମିଲରମାନଙ୍କର ଡିସି ବି ହେଇପଡ଼ୁଛି। ଗୋଦାମର ଜାଗା ଅଭାବ ଯୋଗୁଁ ଡେଲିଭରି ହେଇପାରୁନି। ଗତ ବର୍ଷଠୁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କ୍ୱାଣ୍ଟିଟି ବଢ଼ିଲାଣି ସାର୍। ବଢ଼ିବା ଯୋଗୁଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିସେମ୍ବର ଶେଷ ସୁଦ୍ଧା ଦେବା ପାଇଁ ଗୋଟେ ଅର୍ଡ଼ର କରୁଛନ୍ତି।
ଡିସେମ୍ବର ସୁଦ୍ଧା ଆମେ ଡେଲିଭରି ସରେଇଦେବୁ ସାର୍।
ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରୁ ଧାନ ସଂଗ୍ରହ କରି କଷ୍ଟମ ମିଲିଂ ନିମନ୍ତେ ଜିଲ୍ଲାର ବିଭିନ୍ନ ମିଲ୍କୁ ଦିଆଯାଇଥିଲା। ତେବେ ସରକାର ନିର୍ଦ୍ଧାରିତ କରିଥିବା ସମୟସୀମା ସୁଦ୍ଧା ମିଲର ଚାଉଳ ଫେରାଉନାହାନ୍ତି।
ଏଇଟା କାହାର ବି ସମସ୍ୟା ନାହିଁ। ଯେହେତୁ ଗତ ବର୍ଷ ସରକାର 800 ଟଙ୍କା ବୋନସ୍ ହିସାବରେ ଅଧିକା ଚାଷୀଙ୍କୁ ଦେଲେ, ଯେଉଁ ଚାଷୀମାନେ ଧାନ ମାଣ୍ଡି ଥ୍ରୁରେ ବିକୁନଥିଲେ, ସମସ୍ତେ ସେ ଧାନ ମାଣ୍ଡି ଥ୍ରୁରେ ସରକାରଙ୍କ ଜରିଆରେ ଧାନ ବିକିବା ପାଇଁ ଇଚ୍ଛା।
ମହାନ ଜନନେତା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ 125ତମ ଜନ୍ମ ଜୟନ୍ତୀ ଅବସରରେ ନିଶା ନିବାରଣ ଆଇନ 1956କୁ ରାଜ୍ୟରେ ଲାଗୁ କରିବା ଦାବିରେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ରାୟଗଡ଼ା ଶାଖା ପକ୍ଷରୁ ଦିନିକିଆ ସତ୍ୟାଗ୍ରହ ଅନୁଷ୍ଠିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ସମାଜକୁ ଗୋଟିଏ ମାନେ ଇଏ ଦେବା ପାଇଁ ଚାହୁଁଛୁ ଯେ ସମାଜରେ କିପରି ନିଶା ଦ୍ୱାରା ଦୁର୍ନୀତି ହେଉଛି, ନିଶା ଦ୍ୱାରା ନାରୀ ନିର୍ଯାତନା ବଢ଼ି ଚାଲିଛି ଏବଂ ନିଶା ଦ୍ୱାରା ଏବେ ମାନେ ବର୍ତ୍ତମାନର ଯେଉଁ ସିଚୁଏସନ୍କୁ ଆପଣ ଦେଖିବେ, ଗୋଟିଏ ଷ୍ଟାର ଯିଏକି ହ୍ୟୁମାନ ସାଗର, ତାଙ୍କର ମଧ୍ୟ ନିଶା ଦ୍ୱାରା କ'ଣ ହେଇଛି ନା ଅକାଳ ମୃତ୍ୟୁ ମଧ୍ୟ ହେବାର ମାନେ ଆମେ ଜାଣିଛୁ। ସେହିପରି ଯଦି ଆମେ ନିଶାକୁ ଯେତେବେଳେ ଯାଏଁ ଆମେ ଗ୍ରହଣ କରୁଛୁ, ତାହେଲେ ଆମର କ'ଣ ଆମର ନିଜର କ୍ଷତି ହେବା ସହିତ ଆମ ପରିବାରର, ସମାଜର ମଧ୍ୟ କ୍ଷତି ହେଉଛି।
ଗୁଗଲ ମ୍ୟାପ୍ ଦେଖି ଆସୁଥିଲେ, ଘାଟି ତଳକୁ ଖସି ପଡ଼ିଲା ପରିବା ବୋଝେଇ ଟ୍ରକ୍। ଡ୍ରାଇଭରଙ୍କ ସମେତ 2 ଜଣ ଗୁରୁତର। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଦେଇ ହିଞ୍ଜିଳିକାଟୁ ଯାଉଥିବା ଏକ ପରିବା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର 2 ଜଣ ହେଲେ ମଧ୍ୟପ୍ରଦେଶର ଆକାଶ କୁମରେ ଏବଂ ନନ୍ଦୁ।